1992 ମସିହା ଆଜମେର ସେକ୍ସ ସ୍କାଣ୍ଡାଲ ଘଟଣା। ରାଜସ୍ଥାନର ଆଜମେରରେ ସବୁଠାରୁ ବଡ଼ ଗଣଦୁଷ୍କର୍ମ ଏବଂ ବ୍ଲାକମେଲ ମାମଲାରେ 32 ବର୍ଷ ପରେ ଆସିଛି କୋର୍ଟଙ୍କ ରାୟ। ଏହି ମାମଲାରେ ସମସ୍ତ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଜି ଅପରାହ୍ନ 2ଟାରେ କୋର୍ଟ ଏହା ଉପରେ ଦଣ୍ଡ ଘୋଷଣା କରିଛନ୍ତି। କୋର୍ଟ ନଫିସ୍ ଚିସ୍ତି, ନସିମ ଓରଫ ଟାର୍ଜନ, ସଲିମ ଚିସ୍ତି, ଇକବାଲ ଭାଟି, ସୋହେଲ ଗନି ଓ ସୈୟଦ ଜମିର ହୁସେନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 32 ବର୍ଷ ପରେ କୋର୍ଟ ଏହି ମାମଲାର ଶୁଣାଣି କରି ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୋସ୍କୋ କୋର୍ଟ ଜଜ୍ ରଞ୍ଜନ ସିଂ 32 ବର୍ଷ ପୁରୁଣା ମାମଲାରେ ରାୟ ପ୍ରକାଶ କରିବା ସହ ଦୋଷୀମାନଙ୍କ ଉପରେ 5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲାଗୁ କରିଛନ୍ତି। ଏହି 6 ଜଣ ଦୋଷୀଙ୍କୁ ସ୍ୱତନ୍ତ୍ର ପୋସ୍କୋ ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 1992 ମସିହାରେ 100ରୁ ଅଧିକ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ବ୍ଲାକମେଲିଂ ମାମଲାରେ ମୋଟ 18 ଜଣ ଅଭିଯୁକ୍ତ ଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଦଣ୍ଡାଦେଶ ହୋଇସାରିଛି। ଜଣେ ଅଭିଯୁକ୍ତ ଅନ୍ୟ ମାମଲାରେ ଜେଲରେ ଅଛନ୍ତି। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ଫେରାର ଅଛନ୍ତି। ଅବଶିଷ୍ଟ 6 ଜଣଙ୍କ ଉପରେ କୋର୍ଟ ଆଜି ଦଣ୍ଡ ଘୋଷଣା କରିଛନ୍ତି। 1992 ମସିହାରେ ଆଜମେର ସେକ୍ସ ସ୍କାଣ୍ଡାଲ ମାମଲା ସାମ୍ନାକୁ ଆସିଥିଲା। ଏହି ଗ୍ୟାଙ୍ଗ ସ୍କୁଲ ଏବଂ କଲେଜରେ ପଢୁଥିବା ପ୍ରାୟ 250 ଛାତ୍ରୀଙ୍କ ନଗ୍ନ ଫଟୋ ହାସଲ କରିଥିଲା। ଗ୍ୟାଙ୍ଗର ସଦସ୍ୟମାନେ ଝିଅମାନଙ୍କ ସହ ବନ୍ଧୁତା କରୁଥିଲେ। ପରେ ସେମାନଙ୍କ ଆପତ୍ତିଜନକ ଫଟୋ ଲିକ୍ କରିବାର ଧମକ ଦେଇ ସେମାନେ 100ରୁ ଅଧିକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗ୍ୟାଙ୍ଗର ସଦସ୍ୟମାନେ ସ୍କୁଲ ଛାତ୍ରୀମାନଙ୍କୁ ଫାର୍ମ ହାଉସକୁ ଡାକୁଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରୁଥିଲେ। ଏକ ଖବରକାଗଜରେ ଏହି ଖବର ପ୍ରକାଶିତ ହେବା ପରେ ଘଟଣା ଲୋକାଲୋଚନକୁ ଆସିଥିଲା। ସେହି ସମୟରେ ଛାତ୍ରୀମାନଙ୍କ ବୟସ 11ରୁ 20 ବର୍ଷ ମଧ୍ୟରେ ଥିଲା। Bureau report, K news Odisha.